ଫ୍ରେଣ୍ଡସ୍, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ମୋବାଇଲ ୟୁଜ୍ କରୁଛନ୍ତି ଆଉ ସ୍ମାର୍ଟଫୋନ୍, ଆଉ ଅଯଥାରେ ସମୟଟାକୁ ବ୍ୟୟ କରିବା ବଦଳରେ ଆପଣ ଯାହା ଏଣ୍ଟରଟେନମେଣ୍ଟ କରୁଛନ୍ତି କରନ୍ତୁ, କିନ୍ତୁ ଆପଣମାନେ ଘରେ ଥିବା ଛାତ୍ରଛାତ୍ରୀ ବା ଛୋଟ ଛୋଟ ଛୁଆମାନଙ୍କ ପାଇଁ ଟିକେ 5 ମିନିଟ୍ ସମୟ ଦିଅନ୍ତୁ, ଯାହାକି ସେଇ ଛୁଆମାନଙ୍କ ପାଇଁ ଉନ୍ନତି ହେବ ଆଉ ସେମାନଙ୍କୁ ଆପଣମାନେ କିଛି ଶିଖାନ୍ତୁ ଏ ଭିଡ଼ିଓ ଜରିଆରେ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ମୋର ଏଇ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁକାନ୍ତ ଆଉ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ଗୋଟେ ଶିକ୍ଷକ। ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେଉଛି, ଆଉ ସେଇ ଘରେ ଥିବା ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛୁଆମାନେ, ବିଶେଷ କରି ସେମାନେ ସ୍ମାର୍ଟ ଲେଖା ନିଶ୍ଚିତ ଜରୁରୀ ସେମାନଙ୍କ ପାଇଁ। ଇଂରାଜୀ ମାଧ୍ୟମ ସ୍କୁଲ ଯଦି ପଢ଼ୁଛନ୍ତି, ସ୍ମାର୍ଟ ଲେଖା ନିହାତି ଜରୁରୀ। ଆଉ ଯଦି ଓଡ଼ିଆ ମାଧ୍ୟମ ପଢ଼ୁଛନ୍ତି, ଯଦି ସେମାନେ ଏଇଭଳି ଲେଖିପାରିବେ ତ ସେମାନଙ୍କ ପାଇଁ ବହୁତ ଭଲ ଆଉ ସବୁ ଜାଗାରେ ପ୍ରଶଂସନୀୟ ଆଉ ପରୀକ୍ଷା କ୍ଷେତ୍ରରେ ଅଧିକ ମାର୍କ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଆପଣମାନେ ଦେଖୁଛନ୍ତି, ଏମିତି ଗୋଟିଏ ହ୍ୟାଣ୍ଡରାଇଟିଂ ଶିଖିବା ପାଇଁ ପ୍ରଥମରେ ଏଇଭଳି ଗୋଟିଏ ଚାରି ଧାଡ଼ି ବା ଚାରି ଲାଇନ୍ ଥିବା ଗୋଟିଏ ଗାର ଥିବା ଗୋଟିଏ ହ୍ୟାଣ୍ଡରାଇଟିଂ ଖାତାଟି କିଣିବେ ଆଉ ସେମାନଙ୍କୁ ଶିଖେଇବେ। କେମିତି ଶିଖେଇବେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମରେ ଦେଖନ୍ତୁ, କ୍ୟାପିଟାଲ ଲେଟର ଲେଖିବାଟା ଶିଖେଇବେ। ଏଇଠି ଦେଖନ୍ତୁ, ଚାରି ଧାଡ଼ି, 1 2 3, 1 2 3ରେ ପ୍ରଥମ କେଉଁ କେଉଁ ଲେଟର, କ୍ୟାପିଟାଲ ଲେଟରରେ କେଉଁ କେଉଁ ଲେଟର ପ୍ରଥମ ତିନିଟା ଗାର ଭିତରେ ସେ ରହୁଛି। ପ୍ରଥମ ଆରମ୍ଭ କରିବା। ଦେଖନ୍ତୁ, ଏମିତି ନିଅନ୍ତୁ, ଏ ଏଇଭଳି ଭାବେ ଲେଖିବେ। ତାପରେ ବି କେମିତି ଲେଖିବେ ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି ବି। ଏଇଠି ଲକ୍ଷ୍ୟ କରନ୍ତୁ, 1 2 2 ଗାରର ଏଇଠିକୁ ଏଣ୍ଟର କରିକିରି ଏମିତି ଆଣିବେ ବି। ତାପରେ ସି କେମିତି ଲେଖିବେ? ସି, ପୁଣି ଡି, ଏଇଭଳି ଭାବେ। ଡି ହେଲା ପରେ ଇ ଏମିତି ନେବେ। ତାପରେ ଏଫ୍। ଦେଖନ୍ତୁ ଆଉ ଦର୍ଶକ ବନ୍ଧୁମାନେ, ଏଇ ଗାର ଦେଖୁଛନ୍ତି, ଏଇ ଗାରରୁ ଏଇ ଗାରକୁ ଉପରକୁ ବାହାରିବନି, ସେଇଥିପାଇଁ ପିଲାମାନଙ୍କୁ କହିବେ। ଆଉ ଏଇଠି ମଧ୍ୟ ଏଇ ଗାରରୁ ଏଇ ଗାରକୁ ତଳକୁ ନ ଆସିବ, ସେଥିପାଇଁ ପିଲାମାନଙ୍କୁ କହିବେ। ଆଉ ଏଫ୍ ପରେ ଜି, ଦେଖନ୍ତୁ ଜି। ତାପରେ ଆସିଲା ଏଚ୍। କେମିତି ଲେଖିବେ ଶିଖାନ୍ତୁ ପିଲାଙ୍କୁ। ଏଚ୍, ପୁଣି I, ଆଉ ଜେ। ଦେଖନ୍ତୁ ଚାରି। ଏଇଠି ଦେଖନ୍ତୁ, ଏ ଟୁ ବି ଏଫ୍ ପର୍ଯ୍ୟନ୍ତ ଏଟା ଲକ୍ଷ୍ୟ କରନ୍ତୁ। ଆଉ ଜି କେବଳ ଚାରିଟି ଧାଡ଼ି ଭିତରେ ସେ କଭର ରହିଛି, 1 2 3 4, ଚାରିଟି ଧାଡ଼ି। ଆଉ ଏଚ୍ ଦେଖନ୍ତୁ ତିନିଟି ଧାଡ଼ି ଭିତରେ। ଆଉ ଏଇଠି ଜେ ଦେଖନ୍ତୁ, ଜେ ବି ତିନୋଟି ଧାଡ଼ି ଭିତରେ କଭର କରି ରହିଛି। ଆଉ ସେମିତି ଆପଣମାନେ ଲେଖିବା ପାଇଁ ପିଲାଙ୍କୁ କହିବେ। ଜେ ପରେ କେ, ଇଏ ବି ତିନି ଧାଡ଼ି ଭିତରେ ରହିବ। କେ ପରେ ଏଲ୍। ଦେଖନ୍ତୁ, ଏଇଠି ଟିକେ ମିଷ୍ଟେକ୍ ଅଛି, ପିଲାଙ୍କୁ କେବେ ଏଇଭଳି ଭୁଲ ହେବାକୁ କହିବେ ନାହିଁ। ଏଇ ଗାର ଅଛି, ଗାରରୁ ବାହାରକୁ ଆସିବା ପାଇଁ କେବେ କହିବେ ନାହିଁ। ବିଶେଷ କରି ହ୍ୟାଣ୍ଡରାଇଟିଂ ହିଁ ପିଲାଙ୍କୁ ପ୍ରକୃତରେ ପିଲାର ଷ୍ଟାଣ୍ଡାର୍ଡଟାକୁ ବଢ଼େଇଥାଏ ଆଉ ସବୁ କ୍ଷେତ୍ରରେ ପିଲାଙ୍କ ଆଦର ବଢ଼ିଥାଏ, ପିଲାର ପରିଚୟ ଆସିଥାଏ ଆଉ ନିଶ୍ଚିତ ଭଲ ପଢ଼ୁଥିବ ବୋଲି ପିଲାଙ୍କୁ କହିବେ। ଏଲ୍ ପରେ ଏମ୍, ଏମ୍, ପୁଣି ଏନ୍, ଓ। ଦେଖନ୍ତୁ, ଓ କେମିତି ଲେଖିବାକୁ ପଡ଼ୁଛି। ଓ ଏଇଠି ଲକ୍ଷ୍ୟ କରନ୍ତୁ, 1 2 3, 3 ନମ୍ବର ଲାଇନ୍ସ ଅଛି। ସେଇ ଲାଇନ୍ରୁ ପୁଣି ଉପରକୁ ଉପରକୁ ଯିବେ, ଏମିତି ଉପରକୁ ଯିବେ। ଏଇ ଯାଇ 2 ନମ୍ବର, 1 ନମ୍ବରକୁ ଛୁଇଁ 2 ନମ୍ବର ପୁଣି ଫେରି ଯାଇକିରି ଏମିତି ଗୋଲ ବୁଲେଇବାକୁ କହିବେ। ଏମିତି ଗୋଲ ବୁଲେଇବାକୁ, ଗୋଲ ବୁଲେଇକିରି ଏମିତି ଦେଖିଲେ ଓ ହେଲା। ପି ଏଇଭଳି ଭାବେ ଲେଖିବେ। ପି ପରେ କ୍ୟୁ, ପୁଣି ଥରେ ଲକ୍ଷ୍ୟ କରନ୍ତୁ, କ୍ୟୁ ଦେଖନ୍ତୁ।
Q। ଯଦି ବୁଝିବାର ଅସୁବିଧା ହେଉଛି, ପଛକୁ ପୁଣି ଥରେ ପଛକୁ ନେଇକରି ଶିଖନ୍ତୁ। ପି କ୍ୟୁ ପରେ ଆର୍। ଆପଣମାନେ ଭାବୁଥିବେ ଏଇ ଅକ୍ଷର କି ଦରକାର ବୋଲି। ନିହାତି ଜରୁରୀ, ଏଇ ଅକ୍ଷର ଶିଖିବା ଦରକାର, ଯେହେତୁ କାହିଁକି ଆଜିକାର ସ୍ମାର୍ଟ ଯୁଗରେ ସ୍ମାର୍ଟ ଲେଖା ନିହାତି ଜରୁରୀ। ପୁଣି ଏସ୍। ଆଉ ସ୍କୁଲ ମାନଙ୍କରେ, ଦୋକାନ ମାନଙ୍କରେ ବି ଏମିତି ଖାତାରେ ଲେଖା ଆଗରୁ ହେଇଥିବା ମିଳୁଛି, କିନ୍ତୁ ଶିଖେଇବା ପାଇଁ କୌଣସି ଟିଚର ନାହାନ୍ତି। ସେମାନେ ଦେଖୁଛନ୍ତି, ଦେଖିକି ବୋର୍ ହେଇକି ପିଲାମାନେ ଲେଖୁନାହାନ୍ତି। କିନ୍ତୁ ମୁଁ ଆଜି ଏଇଠି ଭିଡ଼ିଓ ମାଧ୍ୟମରେ ଆପଣ 5 ମିନିଟ୍ ସମୟ ଦେଇକି ଦେଖୁଛନ୍ତି, ଆଉ ଦେଖନ୍ତୁ ପୁରା, ଆଉ ଶିଖାନ୍ତୁ ପିଲାମାନଙ୍କୁ। ପୁଣି ଟି, ଏଇଠି ଦେଖନ୍ତୁ, ଏଫ୍ ଦେଖନ୍ତୁ, ଏପରେ ଟି ଦେଖନ୍ତୁ। ଏଫ୍ର ଡିଫରେଣ୍ଟ ଏଇଠି ଏମିତି ଗାର ରହୁଛି ଆଉ ଟିରେ ରହୁନାହିଁ। ଏସ୍ ଟି, ଏଇଠି ଏସ୍ ଦେଖନ୍ତୁ, 3 ନମ୍ବର ଲାଇନ୍ରୁ ପୁଣି ଆରମ୍ଭ ହେଉଛି, ଏଇଠି ଏଇଭଳିଆ ଯିବ, ଏମିତି ଯିବ, 2 ନମ୍ବରରେ ଟଚ୍ କରି ସରିବ। ଏସ୍ ଟି ପରେ ୟୁ, ୟୁ, ପୁଣି ଭି, ଏଇଭଳିଆ, ଆଉ ଡବ୍ଲ୍ୟୁ ଏମିତି ନେବେ। ଡବ୍ଲ୍ୟୁ ପରେ ଏକ୍ସ, ଏଇ ଗାର ପହଞ୍ଚିବେ। ଦେଖନ୍ତୁ, ପୁଣି ତ ଫେରି ଆସିକି ଏଇ ସମାନରେ ପହଞ୍ଚିକିରି ପୁଣି ଏମିତି କରିବେ, ଆଉ ଏଇଠି ଆସିକିରି ଏଇଭଳିଆ କରିବେ ଏକ୍ସ। ପୁଣି ୱାଇ ଦେଖନ୍ତୁ, ଏଇଭଳି। ୱାଇ ପରେ ଜେଡ୍, ଏଇଠୁ ଆସିଲା 2 ନମ୍ବର ଛୁଇଁକିରି 3 ନମ୍ବରରେ ଆସିଲା, 3 ନମ୍ବର ଏମିତି ବୁଲିକିରି ଏଇଭଳିଆ କରିବେ ଜେଡ୍। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି କ୍ୟାପିଟାଲ ଲେଟର ଆପଣମାନଙ୍କୁ ଶିଖେଇଲି ଏଇଭଳି ଭାବରେ। ଆଉ ଏଇଟା କେବଳ ମୁଁ ଆପଣମାନଙ୍କ ନୁହଁ, ଆଉ ଆପଣମାନଙ୍କୁ ଘରେ ଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶିଖେଇଛି। ଆପଣମାନେ ଆର ଟ୍ରିକ୍ ନେଇକି ସେମାନଙ୍କୁ ଶିଖାନ୍ତୁ। ଆଉ ମୁଁ ପରବର୍ତ୍ତୀ ସମୟରେ ସ୍ମଲ୍ ଲେଟର ଶିଖେଇବି। ସ୍ମଲ୍ ଲେଟର ଶିଖେଇଲା ପରେ ଆଉ ଲମ୍ବା ଲମ୍ବା ଆଉ ୱାର୍ଡ଼ ଲେଖିବା ଶିଖେଇବି। ବର୍ତ୍ତମାନ ଆପଣ ଧୈର୍ଯ୍ୟ ନାହିଁ, ତେଣୁକରି ଆପଣମାନଙ୍କୁ ଭିଡ଼ିଓ ଦେଖିବେ ନାହିଁ ବେଶୀ ସମୟ, ତେଣୁକରି ମୁଁ ଏତିକି ବନ୍ଦ କଲି। ଆଉ କମେଣ୍ଟ ନିଶ୍ଚିତ ଦେବେ ଆଗକୁ ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ। ଆଉ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।